Dear aspirants, welcome to Digital Odisha. ଆଜିର ଲେକ୍ଚରରେ କିଛି ଓଡ଼ିଆ ଜୋଗ୍ରାଫିର ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ଯେଉଁଟାକି ଆପଣଙ୍କର ଅଲ୍ ଓଡ଼ିଶା ଏକ୍ଜାମ୍, ସିଟି, ବିଇଡ଼ି, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍, ସମୁଦ୍ର ଉପରିସ୍ଥ ବାୟୁ ଓ ସ୍ଥଳଭାଗ ଉପର ବାୟୁର ତାପମାତ୍ରାରେ ତାରତମ୍ୟତା କେଉଁ ଋତୁରେ ଅଧିକ ହୋଇଥାଏ? ସମୁଦ୍ର ଉପରିସ୍ଥ ବାୟୁ ଓ ସ୍ଥଳଭାଗ ଉପର ବାୟୁର ତାପମାତ୍ରାରେ ତାରତମ୍ୟତା କେଉଁ ଋତୁରେ ଅଧିକ ଦେଖାଯାଇଥାଏ? ଆନ୍ସର୍ ହେବ ଶୀତ ଋତୁରେ ଅଧିକ ଦେଖାଯାଇଥାଏ। ମନେ ରଖନ୍ତୁ, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ କେଉଁଟି ଆଣ୍ଟାର୍କଟିକ୍ ମହାସାଗର ସ୍ରୋତ ନୁହେଁ? ନିମ୍ନ ମଧ୍ୟରୁ କେଉଁଟା ଆଣ୍ଟାର୍କଟିକ୍ ମହାସାଗରର ସ୍ରୋତ ନୁହେଁ? ଆନ୍ସର୍ ହେବ କାଲିଫର୍ଣ୍ଣିଆ ଶୀତଳ ସ୍ରୋତ। ଠିକ୍ ଅଛି, ଆନ୍ସର୍ ହେବ ସି, କାଲିଫର୍ଣ୍ଣିଆ ଶୀତଳ ସ୍ରୋତ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ କେଉଁଟି ପ୍ରଶାନ୍ତ ମହାସାଗର ସ୍ରୋତ ନୁହେଁ? ନିମ୍ନ କେଉଁଟା ପ୍ରଶାନ୍ତ ମହାସାଗରୀୟ ସ୍ରୋତ ନୁହେଁ? ଆନ୍ସର୍ ହେବ ଫ୍ଲୋରିଡା ସ୍ରୋତ। ଠିକ୍ ଅଛି, ଆନ୍ସର୍ ହେବ ଏ, ଫ୍ଲୋରିଡା ସ୍ରୋତ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ କେଉଁଟି ଭାରତ ମହାସାଗରୀୟ ସ୍ରୋତ ନୁହେଁ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଲାବ୍ରାଡ ସ୍ରୋତ। ଠିକ୍ ଅଛି, ଲାବ୍ରାଡ ସ୍ରୋତ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଭାରତ ମହାସାଗରୀୟ ସ୍ରୋତ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ରାନ୍ତୀୟ ବାତାବର୍ତ୍ତକୁ ଭାରତ ମହାସାଗରରେ କ'ଣ କହନ୍ତି? କ୍ରାନ୍ତୀୟ ବାତାବର୍ତ୍ତକୁ ଭାରତ ମହାସାଗରରେ କ'ଣ କହନ୍ତି? ଆନ୍ସର୍ ହେବ ସାଇକ୍ଲୋନ୍ କହନ୍ତି। ଠିକ୍ ଅଛି, କ୍ରାନ୍ତୀୟ ବାତାବର୍ତ୍ତକୁ ସାଇକ୍ଲୋନ୍ କହନ୍ତି ଭାରତ ମହାସାଗରରେ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ବାୟୁମଣ୍ଡଳକୁ ମୁଖ୍ୟତଃ କେତୋଟି ସ୍ତରରେ ବିଭକ୍ତ କରାଯାଇଛି? ବହୁତ ସାଧା କ୍ୱେଶ୍ଚନ୍। ଆନ୍ସର୍ ହେବ ପାଞ୍ଚଟି ସ୍ତରରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବାୟୁସ୍ତରର କ୍ରମ ଅନୁଯାୟୀ ଠିକ୍? ଦେଖନ୍ତୁ, ଦେଇଛି ଅପସନ୍ ଆପଣଙ୍କର, କେଉଁଟା ବାୟୁ ସ୍ତର ପାଇଁ ଠିକ୍? ଫାର୍ଷ୍ଟ କ'ଣ ଆସିବ? ଫାର୍ଷ୍ଟ ଆସିବ ଟ୍ରୋପୋସ୍ଫିୟର, ତାପରେ ଆସିବ ମେସୋସ୍ଫିୟର, ତାପରେ ଆୟନୋସ୍ଫିୟର, ତାପରେ ଏକ୍ସୋସ୍ଫିୟର। ଠିକ୍ ଅଛି, ଆନ୍ସର୍ ହେବ ଏ। ମନେ ରଖନ୍ତୁ, ଆନ୍ସର୍ ହେବ ଏ ହେବ ରାଇଟ୍ ଆନ୍ସର୍। ଟ୍ରୋପୋସ୍ଫିୟର, ମେସୋସ୍ଫିୟର, ଆୟନୋସ୍ଫିୟର ଆଉ ଏକ୍ସୋସ୍ଫିୟର। ନେକ୍ସଟ କ୍ୱେଶ୍ଚନ୍, ବାୟୁମଣ୍ଡଳର ପ୍ରଥମ ସ୍ତରଟି ନାମ କ'ଣ? ବାୟୁମଣ୍ଡଳର ପ୍ରଥମ ସ୍ତରଟି ନାମ କ'ଣ? ଆନ୍ସର୍ ହେବ ଟ୍ରୋପୋସ୍ଫିୟର। ମନେ ରଖନ୍ତୁ, ଆନ୍ସର୍ ହେବ ଟ୍ରୋପୋସ୍ଫିୟର, ଯେଉଁଟାକି 0ରୁ 10 କିଲୋମିଟର ମଧ୍ୟରେ ଅଛି ଟ୍ରୋପୋସ୍ଫିୟର। ନେକ୍ସଟ କ୍ୱେଶ୍ଚନ୍, ବାୟୁମଣ୍ଡଳର ତୃତୀୟ ସ୍ତରଟି ନାମ କ'ଣ? ବାୟୁମଣ୍ଡଳର ତୃତୀୟ ସ୍ତରଟି ନାମ କ'ଣ? ଆନ୍ସର୍ ହେବ ମେସୋସ୍ଫିୟର। ମନେ ରଖନ୍ତୁ, ଆନ୍ସର୍ ହେବ ମେସୋସ୍ଫିୟର। ନେକ୍ସଟ କ୍ୱେଶ୍ଚନ୍, ଭୂପୃଷ୍ଠରୁ ବାୟୁସ୍ତର ଅନୁଯାୟୀ ଆୟନୋସ୍ଫିୟର ସ୍ତରର କ୍ରମ ଡ୍ୟାସ୍। ଭୂପୃଷ୍ଠରୁ ବାୟୁସ୍ତର ଅନୁଯାୟୀ ଆୟନୋସ୍ଫିୟର ସ୍ତରର କ୍ରମ କେତେ? ଆନ୍ସର୍ ହେବ ଚତୁର୍ଥ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ସବୁଠାରୁ ଉପରେ ଥିବା ବାୟୁସ୍ତରର ନାମ କ'ଣ? ଆନ୍ସର୍ ହେବ ଏକ୍ସୋସ୍ଫିୟର। ଠିକ୍ ଅଛି, ଆନ୍ସର୍ ହେବ ଏକ୍ସୋସ୍ଫିୟର, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, କେଉଁ ସ୍ତରରେ ସବୁଠାରୁ ଅଧିକ ପରିମାଣର ଜଳୀୟ ବାଷ୍ପ ଥାଏ? କେଉଁ ସ୍ତରରେ ସବୁଠାରୁ ଅଧିକ ପରିମାଣରେ ଜଳୀୟ ବାଷ୍ପ ଥାଏ? ଆନ୍ସର୍ ହେବ ଟ୍ରୋପୋସ୍ଫିୟର ହେବ ରାଇଟ୍ ଆନ୍ସର୍, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ଟ୍ରୋପୋସ୍ଫିୟରର ହାରାହାରି ଉଚ୍ଚତା ପ୍ରାୟ ଡ୍ୟାସ୍ କିଲୋମିଟର। ଟ୍ରୋପୋସ୍ଫିୟରର ହାରାହାରି ଉଚ୍ଚତା କେତେ କିଲୋମିଟର? ଆନ୍ସର୍ ହେବ, ଦେଖନ୍ତୁ, ଏଠି ଦେଇଛି 12 ହେଇଛି, 12 ଆପଣଙ୍କ ରାଇଟ୍ ଆନ୍ସର୍ ହେବ, କିନ୍ତୁ ତାର 10 ଥାଏ, 0ରୁ 10 ପର୍ଯ୍ୟନ୍ତ। ଏଠି 12 ଦେଇଛି, 8 ବି ବେଳେ ବେଳେ ଦେଇଥାଏ, ସେଥିପାଇଁ ଏଠି 12 ଦେଇଛି ମାନେ 12 ଆନ୍ସର୍ ହେବ। 8, 10, 12 ହେଇଥାଏ ତାର। କେଉଁ କେଉଁ ବହିରେ 8 ଦେଇଛି, କେଉଁ କେଉଁ ବହିରେ 10 ଦେଇଛି ଆଉ କେଉଁ କେଉଁ ବହିରେ 12 ମଧ୍ୟ ଦେଇଛି। ଠିକ୍ ଅଛି, ଆନ୍ସର୍ ହେବ 12। ନେକ୍ସଟ କ୍ୱେଶ୍ଚନ୍, କେଉଁ ସ୍ତରରେ ମେଘ ସୃଷ୍ଟି ହୋଇଥାଏ? ବହୁତ ସାଦା କ୍ୱେଶ୍ଚନ୍, କେଉଁ ସ୍ତରରେ ମେଘ ସୃଷ୍ଟି ହୋଇଥାଏ? ଆନ୍ସର୍ ହେବ ଟ୍ରୋପୋସ୍ଫିୟର। ଯାହା ବି ମେଘ, କୁହୁଡ଼ି, ବାଦଲ ଯାହା ବି ହେଉଛି ଆପଣଙ୍କ ଟ୍ରୋପୋସ୍ଫିୟରରେ ହୋଇଥାଏ, ମନେ ରଖନ୍ତୁ, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ଉଡ଼ାଜାହାଜ ଉଡ଼ିବା ପାଇଁ କେଉଁ ସ୍ତରଟି ଉପଯୁକ୍ତ? ଉଡ଼ାଜାହାଜ ଉଡ଼ିବା ପାଇଁ କେଉଁ ସ୍ତରଟି ଉପଯୁକ୍ତ? ଯେଉଁଟାକି ଷ୍ଟ୍ରାଟୋସ୍ଫିୟର। ଠିକ୍ ଅଛି, ଆନ୍ସର୍ ହେବ ବି, ଷ୍ଟ୍ରାଟୋସ୍ଫିୟର। ଏଠାରେ କୌଣସି ମେଘ, କୁହୁଡ଼ି, ବାଦଲ କିଛି ବି ଦେଖାଯାଏନି ଷ୍ଟ୍ରାଟୋସ୍ଫିୟର। ଏଇଟା ହେଉଛି ପୁରା ସବୁବେଳେ ଖାଲି ଥାଏ ଏଇ ଯେଉଁ ସ୍ତର, ସେଥିପାଇଁ ଏଠି ଆପଣ ଉଡ଼ାଜାହାଜ ଉଡ଼ିବା ପାଇଁ ଉପଯୁକ୍ତ। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଟ୍ରୋପୋପଜ୍ କେଉଁ ଦୁଇ ସ୍ତର ମଧ୍ୟରେ ଥାଏ? ଟ୍ରୋପୋପଜ୍ କେଉଁ ଦୁଇ ସ୍ତର ମଧ୍ୟରେ ଥାଏ? ଆନ୍ସର୍ ହେବ ଟ୍ରୋପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଝିରେ ଟ୍ରୋପୋପଜ୍ ଅଛି। ଠିକ୍ ଅଛି, ଟ୍ରୋପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଝିରେ ଟ୍ରୋପୋପଜ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଷ୍ଟ୍ରାଟୋସ୍ଫିୟରର ଉଚ୍ଚତା ଡ୍ୟାସ୍ କିମି ପର୍ଯ୍ୟନ୍ତ ବିସ୍ତୃତ? ଦେଖନ୍ତୁ, ଷ୍ଟ୍ରାଟୋସ୍ଫିୟରର କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ? ଏଇଟା ଅଛି 50 କିଲୋମିଟର ପର୍ଯ୍ୟନ୍ତ। ଠିକ୍ ଅଛି, 10ରୁ 50 କିଲୋମିଟର ମଧ୍ୟରେ, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ବିଷୁବବୃତ୍ତ ଉପରିସ୍ଥ ଟ୍ରୋପୋପଜଠାରେ ତାପମାତ୍ରା ପ୍ରାୟ କେତେ ହେଇଥାଏ?
ବିଷୁବବୃତ୍ତ ଉପରିସ୍ଥ ଟ୍ରପୋପଜ୍ ଠାରେ ତାପମାତ୍ରା କେତେ, ପ୍ରାୟତଃ କେତେ ତାପମାତ୍ରା ଥାଏ? ଆନ୍ସର୍ ହେବ ଆପଣଙ୍କର -80 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି, ଆନ୍ସର୍ ହେବ ଡି, -80 ଡିଗ୍ରୀ ସେଲସିୟସ୍ ଥାଏ ଟ୍ରପୋପଜରେ, ବିଷୁବବୃତ୍ତ ଉପରିସ୍ଥ ଟ୍ରପୋପଜରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ମେରୁ ଉପରେ ଟ୍ରପୋପଜର ତାପମାତ୍ରା କେତେ କିଲୋମିଟର, କେତେ, ପ୍ରାୟ କେତେ? ମେରୁ ଉପରେ ଟ୍ରପୋପଜ ତାପମାତ୍ରା କେତେ? ଆନ୍ସର୍ ହେବ ଆପଣଙ୍କର -15 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି, ବିଷୁବବୃତ୍ତ ଉପରେ -80 ଡିଗ୍ରୀ ଆଉ ମେରୁ ଉପରେ -15 ଡିଗ୍ରୀ ସେଲସିୟସ୍। ନେକ୍ସଟ କ୍ୱେଶ୍ଚନ୍, ଓଜୋନ ସ୍ତର ବାୟୁମଣ୍ଡଳର କେଉଁ ସ୍ତରରେ ଦେଖାଯାଇଥାଏ? ଓଜୋନ ସ୍ତର ବାୟୁମଣ୍ଡଳର କେଉଁ ସ୍ତରରେ ଦେଖାଯାଇଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର। ଆନ୍ସର୍ ହେବ ଷ୍ଟ୍ରାଟୋସ୍ଫିୟରରେ ଦେଖାଯାଇଥାଏ ଓଜୋନ ସ୍ତର। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, କେଉଁ ସ୍ତରରେ ବେତାର ତରଙ୍ଗ ପ୍ରତିଫଳିତ ହୋଇ ପୃଥିବୀ ପୃଷ୍ଠକୁ ଆସେ? କେଉଁ ସ୍ତରରେ ବେତାର ତରଙ୍ଗ ପ୍ରତିଫଳିତ ହୋଇ ପୃଥିବୀ ପୃଷ୍ଠକୁ ଆସିଥାଏ? ଆନ୍ସର୍ ହେବ ଆଇନୋସ୍ଫିୟର। ଠିକ୍ ଅଛି, ଆନ୍ସର୍ ହେବ ଆଇନୋସ୍ଫିୟର। ମନେ ରଖନ୍ତୁ, ଆନ୍ସର୍ ହେବ ଆଇନୋସ୍ଫିୟର। ନେକ୍ସଟ କ୍ୱେଶ୍ଚନ୍, ସୌରାଭିତାପ କହିଲେ କ'ଣ ବୁଝାଇଥାଏ? ସୌରାଭିତାପ କହିଲେ ଆମେ କ'ଣ ବୁଝିଥାଉ? ସୌର ବିକିରଣର ଯେଉଁ ଅଂଶ ପୃଥିବୀ ଗ୍ରହଣ କରେ, ତାକୁ ଆମେ ସୌରାଭିତାପ କହିଥାଉ। ଠିକ୍ ଅଛି, ଆନ୍ସର୍ ହେବ ଡି। ସୌର ବିକିରଣ ଯେଉଁ ଅଂଶ ପୃଥିବୀ ଗ୍ରହଣ କରେ, ତାକୁ ଆମେ ସୌରାଭିତାପ କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟଙ୍କଠାରୁ ଆସୁଥିବା ତାପମାତ୍ରା ପୃଥିବୀପୃଷ୍ଠ ହାରାହାରି ମିନିଟ୍ ପ୍ରତି 1 ବର୍ଗ ସେମିରେ କେତେ ହାରରେ ଗ୍ରହଣ କରିଥାଏ? ସୂର୍ଯ୍ୟଙ୍କଠାରୁ ଆସୁଥିବା ତାପ ପୃଥିବୀ ପୃଷ୍ଠ ହାରାହାରି ମିନିଟ୍ ପ୍ରତି 1 ବର୍ଗ ସେମିରେ କେତେ ହାରରେ ଗ୍ରହଣ କରିଥାଏ? ଆନ୍ସର୍ ହେବ 2 କ୍ୟାଲୋରି ହାରରେ ଗ୍ରହଣ କରିଥାଏ। ମନେ ରଖନ୍ତୁ, ଆନ୍ସର୍ ହେବ 2 କ୍ୟାଲୋରି। ନେକ୍ସଟ କ୍ୱେଶ୍ଚନ୍, କେଉଁ କାରଣରୁ ବାୟୁ ପ୍ରବାହ ହୋଇଥାଏ? କେଉଁ କାରଣରୁ ବାୟୁ ପ୍ରବାହ ହୋଇଥାଏ? ଆନ୍ସର୍ କୁହନ୍ତୁ ମୋତେ। ଆନ୍ସର୍ ହେବ ଆପଣଙ୍କର ବାୟୁ ଚାପରେ ପାର୍ଥକ୍ୟ ଯୋଗୁଁ ବାୟୁ ପ୍ରବାହ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ବାୟୁର ଦିଗ ଓ ଗତି କେଉଁ କାରକ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ବାୟୁର ଦିଗ ଓ ଗତି କେଉଁ କାରକ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ମାଧ୍ୟାକର୍ଷଣ ଯୋଗୁଁ ବାୟୁର ଦିଗ ଓ ଗତି ଉପରେ ନିର୍ଭର କରିଥାଏ, ନିୟନ୍ତ୍ରିତ ମାଧ୍ୟାକର୍ଷଣ ଯୋଗୁଁ। ଠିକ୍ ଅଛି, ଆନ୍ସର୍ ବି। ନେକ୍ସଟ କ୍ୱେଶ୍ଚନ୍, ଉତ୍ତର ଗୋଲାର୍ଦ୍ଧରେ ବାୟୁ କେଉଁ ଦିଗକୁ ବଙ୍କେଇ ଯାଇଥାଏ? ଉତ୍ତର ଗୋଲାର୍ଦ୍ଧରେ ବାୟୁ କେଉଁ ଦିଗକୁ ବଙ୍କେଇ ଯାଇଥାଏ? ଆନ୍ସର୍ ହେବ ଡାହାଣ ଦିଗକୁ ବଙ୍କେଇ ଯାଇଥାଏ। ଠିକ୍ ଅଛି, ଉତ୍ତର ଗୋଲାର୍ଦ୍ଧରେ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ବାୟୁ ଚାପର ତାରତମ୍ୟତା ଯୋଗୁଁ ଗୋଟିଏ ଅକ୍ଷାଂଶରୁ ଅନ୍ୟ ଅକ୍ଷାଂଶକୁ ବହୁଥିବା ବାୟୁ ପ୍ରବାହକୁ କ'ଣ କୁହାଯାଇଥାଏ? ବାୟୁ ଚାପର ତାରତମ୍ୟତା ଯୋଗୁଁ ଗୋଟିଏ ଅକ୍ଷାଂଶରୁ ଅନ୍ୟ ଅକ୍ଷାଂଶକୁ ବହୁଥିବା ବାୟୁ ପ୍ରବାହକୁ ଆମେ କ'ଣ କହିଥାଉ? ଆନ୍ସର୍ ହେବ ନିୟତ ବାୟୁ କହିବା। ଠିକ୍ ଅଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡ଼େଟ୍ ପାଇଁ। ଆଉ ପାଖରେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦେବେ, ଯାହା ପାଖରେ ଆପଣ ନୋଟିସ୍ ପହଞ୍ଚି ପାରିବ, ତାହେଲେ ନୋଟିଫିକେସନ୍ ପହଞ୍ଚି ପାରିବ, ଭିଡ଼ିଓ ପ୍ରୋଭାଇଡ଼ କରାଯିବ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରେ କ୍ଷୁଦ୍ର କ୍ଷୁଦ୍ର ଅଞ୍ଚଳ ଭିତରେ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ପ୍ରବାହିତ ବାୟୁର ନାମ କ'ଣ? ପୃଥିବୀ ପୃଷ୍ଠରେ କ୍ଷୁଦ୍ର କ୍ଷୁଦ୍ର ଅଞ୍ଚଳ ଭିତରେ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ପ୍ରବାହିତ ବାୟୁର ନାମ କ'ଣ? ଆନ୍ସର୍ ହେବ ସ୍ଥାନୀୟ ବାୟୁ। ଠିକ୍ ଅଛି, ଆମେ ସ୍ଥାନୀୟ ବାୟୁ କହିବା ତାକୁ। ନେକ୍ସଟ କ୍ୱେଶ୍ଚନ୍, ବାୟୁ ଚାପରେ ଆକସ୍ମିକ ପରିବର୍ତ୍ତନ ଯୋଗୁଁ ଯେଉଁ ବାୟୁ ପ୍ରବାହ ହୋଇଥାଏ, ତାକୁ ଆମେ ଡ୍ୟାସ୍ ବାୟୁ କହିଥାଉ। ବାୟୁ ଚାପରେ ଆକସ୍ମିକ ପରିବର୍ତ୍ତନ ଯୋଗୁଁ ଯେଉଁ ବାୟୁ ପ୍ରବାହ ହୋଇଥାଏ, ତାକୁ ଆମେ ଡ୍ୟାସ୍ ବାୟୁ କହିଥାଉ। ଆନ୍ସର୍ କ'ଣ ହେବ? ଆନ୍ସର୍ ଆମେ ତାକୁ କହିବା ଆକସ୍ମିକ ବାୟୁ। ଠିକ୍ ଅଛି, ଆକସ୍ମିକ ଭାବରେ ପରିବର୍ତ୍ତନ ହେଉଛି, ତାକୁ ସେଥିପାଇଁ ଆକସ୍ମିକ ବାୟୁ କହିବା। ନେକ୍ସଟ କ୍ୱେଶ୍ଚନ୍, ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁର ନାମ କ'ଣ? ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁର ନାମ କ'ଣ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ, କେଉଁ ବାୟୁ ତାକୁ କହିବା ଆମେ? ତାକୁ ଆମେ କହିବା ବାଣିଜ୍ୟ ବାୟୁ। ଠିକ୍ ଅଛି, ଆନ୍ସର୍ ହେବ ବାଣିଜ୍ୟ ବାୟୁ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଉତ୍ତର ଗୋଲାର୍ଦ୍ଧରେ ବାଣିଜ୍ୟ ବାୟୁ କେଉଁ ଦିଗରୁ ପ୍ରବାହିତ ହୋଇଥାଏ? ଉତ୍ତର ଗୋଲାର୍ଦ୍ଧରେ ବାଣିଜ୍ୟ ବାୟୁ କେଉଁ ଦିଗରୁ ପ୍ରଭାବିତ ହୋଇଥାଏ? ଆନ୍ସର୍ ହେବ ଉତ୍ତର ପୂର୍ବ ଦିଗରୁ ପ୍ରବାହିତ ହୋଇଥାଏ। ଠିକ୍ ଅଛି, ଉତ୍ତର ପୂର୍ବ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଦକ୍ଷିଣ ଗୋଲାର୍ଦ୍ଧରେ ବାଣିଜ୍ୟ ବାୟୁ କେଉଁ ଦିଗରୁ ପ୍ରବାହିତ ହୋଇଥାଏ? ଦକ୍ଷିଣ ଗୋଲାର୍ଦ୍ଧରେ ଆନ୍ସର୍ ହେବ ଦକ୍ଷିଣ ପୂର୍ବ, ଉତ୍ତର ପୂର୍ବ ଓ ଦକ୍ଷିଣ ପୂର୍ବ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଉପମେରୁ ଦେଶୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ଆମେ ଡ୍ୟାସ୍ ବାୟୁ କହିଥାଉ। ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଉପମେରୁ ଦେଶୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ଆମେ ଡ୍ୟାସ୍ ବାୟୁ କହିଥାଉ। ଆନ୍ସର୍ ହେବ ପଶ୍ଚିମା ବାୟୁ କହିବା ତାକୁ, ପଶ୍ଚିମା ବାୟୁ। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଉତ୍ତର ଗୋଲାର୍ଦ୍ଧରେ ପଶ୍ଚିମା ବାୟୁ ଦକ୍ଷିଣ ପଶ୍ଚିମ ଦିଗରୁ କେଉଁ ଦିଗକୁ ପ୍ରବାହିତ ହୋଇଥାଏ? ଉତ୍ତର ଗୋଲାର୍ଦ୍ଧରେ ପଶ୍ଚିମା ବାୟୁ ଦକ୍ଷିଣ ପଶ୍ଚିମ ଦିଗରୁ କେଉଁ ଦିଗକୁ ପ୍ରବାହିତ ହୋଇଥାଏ?
ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଉତ୍ତର ପଶ୍ଚିମ। ଠିକ୍ ଅଛି, ଉତ୍ତର ଗୋଳାର୍ଦ୍ଧରେ ପଶ୍ଚିମ ବାୟୁ ଉତ୍ତର ପଶ୍ଚିମ ଦିଗରେ ପ୍ରବାହିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବାୟୁ ଗର୍ଜନଶୀଳ ଚାଳିଶା ନାମରେ ମଧ୍ୟ ନାମିତ? କେଉଁ ବାୟୁ ଗର୍ଜନଶୀଳ ଚାଳିଶା ନାମରେ ମଧ୍ୟ ନାମିତ? ଆନ୍ସର୍ ହେବ ପଶ୍ଚିମା ବାୟୁ। ମନେ ରଖନ୍ତୁ, ଆନ୍ସର୍ ହେବ ପଶ୍ଚିମା ବାୟୁ। ନେକ୍ସଟ କ୍ୱେଶ୍ଚନ୍, ମେରୁ ବାୟୁ ମେରୁଦେଶୀୟ ଗୁରୁଚାପ ବଳୟରୁ ଡେସ୍କ ଆଡ଼କୁ ପ୍ରବାହିତ ହୋଇଥାଏ। ମେରୁ ବାୟୁ ମେରୁ ଦେଶୀୟ ଗୁରୁଚାପ ବଳୟରୁ ଡେସ୍କ ଆଡ଼କୁ ପ୍ରଭାବିତ ହୋଇଥାଏ। ଆନ୍ସର୍ ହେବ ଉପମେରୁ ଦେଶୀୟ ଲଘୁଚାପ ଆଡ଼କୁ ପ୍ରଭାବିତ ହୋଇଥାଏ। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ମୌସୁମୀ ଶବ୍ଦ କେଉଁ ଭାଷାରୁ ଆସିଅଛି? ମୌସୁମୀ ଶବ୍ଦ କେଉଁ ଭାଷାରୁ ଆସିଛି? ଆନ୍ସର୍ ହେବ ଆରବୀୟ ଭାଷାରୁ ଆସିଛି। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ମୌସୁମୀ ଶବ୍ଦର ଅର୍ଥ କ'ଣ? ବର୍ଷା ଋତୁ, ଜଳବାୟୁ, ପାଣିପାଗ। ଆନ୍ସର୍ ହେବ ମୌସୁମୀର ଶବ୍ଦର ଅର୍ଥ ହେଉଛି ଋତୁ। ଠିକ୍ ଅଛି, ଆନ୍ସର୍ ହେବ ଋତୁ। ନେକ୍ସଟ କ୍ୱେଶ୍ଚନ୍, ନିୟତ ବାୟୁ ପ୍ରବାହର ପରିବର୍ତ୍ତିତ ରୂପ ହେଉଛି ଡ୍ୟାସ୍। ନିୟତ ବାୟୁ ପ୍ରବାହର ପରିବର୍ତ୍ତିତ ରୂପ କ'ଣ? ଆନ୍ସର୍ ହେବ ମୌସୁମୀ ବାୟୁ। ନିୟତ ବାୟୁର ପ୍ରବାହର ପରିବର୍ତ୍ତିତ ରୂପ ହେଉଛି ମୌସୁମୀ ବାୟୁ। ନେକ୍ସଟ କ୍ୱେଶ୍ଚନ୍, ସ୍ଥଳବାୟୁ ରାତିରେ ଡ୍ୟାସ୍ ଭାଗରୁ ଡ୍ୟାସ୍ ଭାଗକୁ ପ୍ରବାହିତ ହୋଇଥାଏ। ସ୍ଥଳବାୟୁ ରାତିରେ ଡ୍ୟାସ୍ ଭାଗରୁ ଡ୍ୟାସ୍ ଭାଗକୁ ପ୍ରବାହିତ ହୋଇଥାଏ। ଦେଖନ୍ତୁ, ସ୍ଥଳବାୟୁ ରାତିରେ ସ୍ଥଳ ଭାଗରୁ ଜଳଭାଗକୁ ପ୍ରବାହିତ ହୋଇଥାଏ। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ କେଉଁଟା ଭିନ୍ନ? ଲୁ, କାଳବୈଶାଖୀ ଆଉ ଚିନୁକ୍ ଆଉ ହରିକେନ୍ ଦେଇଛି। ଏମାନଙ୍କ ମଧ୍ୟରୁ କେଉଁଟା ଭିନ୍ନ? ଦେଖନ୍ତୁ, ଲୁ, କାଳବୈଶାଖୀ ଆଉ ଚିନୁକ୍ ଏଇଟା ଗୋଟେ ସବୁ ବାୟୁ। ଠିକ୍ ଅଛି, ହରିକେନ୍ ଅଲଗା ହେବ। ଆନ୍ସର୍ ହେବ ଡି। ତାପରେ ଦେଖନ୍ତୁ କେଉଁଟି ଅଲଗା? ହରିକେନ୍, ସାଇକ୍ଲୋନ୍, ତାପରେ ଚିନୁକ୍ ଆଉ ଟାଇଫୁନ୍, କେଉଁଟା ଅଲଗା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଚିନୁକ୍। ଠିକ୍ ଅଛି, ଆନ୍ସର୍ ହେବ ଚିନୁକ୍। ନେକ୍ସଟ କ୍ୱେଶ୍ଚନ୍, ମେ ଓ ଜୁନ୍ ମାସରେ ଭାରତ ପାକିସ୍ତାନରେ ଅପରାହ୍ନରେ ପଶ୍ଚିମରୁ ପ୍ରବାହିତ ବାୟୁ ଡ୍ୟାସ୍। ମେ ଓ ଜୁନ୍ ମାସରେ ଭାରତ ଓ ପାକିସ୍ତାନର ଅପରାହ୍ନରେ ପଶ୍ଚିମରୁ ପ୍ରବାହିତ ବାୟୁକୁ ଆମେ ଡ୍ୟାସ୍ କହିଥାଉ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ତାକୁ ଲୁ କହିବା। ଆନ୍ସର୍ ହେବ ଲୁ। ନେକ୍ସଟ କ୍ୱେଶ୍ଚନ୍, ଯୁକ୍ତରାଷ୍ଟ୍ର ଓ କାନାଡ଼ାରେ ରକି ପର୍ବତମାଳାର ଢାଲୁରେ ପ୍ରବାହିତ ବାୟୁର ନାମ କ'ଣ? ଯୁକ୍ତରାଷ୍ଟ୍ର ଓ କାନାଡ଼ାରେ ରକି ପର୍ବତମାଳାର ଢାଲୁରେ ପ୍ରବାହିତ ବାୟୁର ନାମ କ'ଣ? ଆନ୍ସର୍ ହେବ ଚିନୁକ୍। ଠିକ୍ ଅଛି, ଆନ୍ସର୍ ହେବ ଚିନୁକ୍।